ସେ ଆକ୍ଚୁଆଲି ଟିକେ କମ ପଢା ଲିଖା, ତ ସେ ବୋଧେ ସଠିକ ଇନଫର୍ମେଶନ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, AICC ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନସ୍ପିରେସିରେ ତାଙ୍କୁ ଅପରେଟ୍ କରିଛନ୍, ସେମାନେ ନିଜେ ECI କେ ଡିମାଣ୍ଡ କରନ୍ ଆଉ CCTV ଫୁଟେଜ ଦେଖନ୍ ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା।
नहीं, देखिए, जब यहाँ पे विगत कुछ दिनों का घटना घटित हुई है जिसमें एंटी पार्टी एक्टिविटी में एंटी डिफेक्शन लॉ लगती है, उसके तहत हम लोग का तीन विधायक, एक विधायिका है, दो विधायक के खिलाफ हम लोग अर्जी दिए हैं, जिसमें हम लोग का पार्टी ऑलरेडी उनको सस्पेंड कर चुके हैं।
ଆମେ ପାର୍ଟି ଲାଗି ସଦାବେଳେ ସମର୍ପିତ ରହିଛୁ। କେନ୍ ବି ତାକତ ଆମକେ କେବେ ବି କିଣି ନାଇଁ ପାରେ, ନା ତ କେନ୍ ପଇସା କିଣି ପାରବା, ନା ହିଁ ଆମର କେନ୍ କମ୍ପଲସନ୍ ଅଛେ, ନା ହିଁ ଆମେ କେନ୍ କ୍ରାଇମ୍ କରିଛୁ ଯେ ଆମକେ ପ୍ରୋଟେକ୍ସନ୍ ଦରକାର ସରକାରରୁ, ନା ହିଁ ଆମର କେନ୍ ଇଲିଗାଲ ବିଜନେସ୍ ଅଛେ ଯେ ଆମକେ ସରକାରରୁ ପ୍ରୋଟେକ୍ସନ୍ ଦରକାର।
तो दो के खिलाफ हम लोग ऑलरेडी दिए माननीय स्पीकर महोदय को कि इनको एंटी डिफेक्शन लॉ के तहत जो पहले जो शरद यादव केस हुआ था, ऐसे ही इनको उनका सीट को रद्द किया जाए, उसके लिए दिए हैं।
ଏଟା ସ୍ପଷ୍ଟ କାଲି ତାଙ୍କ ପ୍ରେସ୍ କନଫରେନ୍ସରୁ ଜଣାପଡ଼ିଗଲା ଯେ ସେ କ୍ରାଇମ୍ କଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ୍ ଦେଇଛନ୍। ଏଇଟା ପୁରା ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନତା ବି ଦେଖୁଛନ୍ ଆଉ ସମସ୍ତେ ଜାଣିପାରୁଛନ୍, ସମସ୍ତେ ବୁଝୁଛନ୍ ଯେ ସତ୍ୟତାଟା କାଣା।
और उसमें स्पीकर महोदय को दिए हैं ताकि जो प्रोसीजर है स्पीकर महोदय विचार करेंगे, वो कुछ ना कुछ डिसीजन देंगे। अगर डिसीजन सही हम लोग को नहीं लगेगा हम लोग फिर कोर्ट जा सकते हैं, ये प्रोविजन है।
ଆର୍ ଆଗକେ ଆପଣମାନେ ବି ଧୀରେ ଧୀରେ ଜାଣବେ ଯେ କାର କମିଟମେଣ୍ଟ, କାହାର କଣ୍ଟ୍ରିବ୍ୟୁସନ୍ ପାର୍ଟି ଲାଗି କାଣା ରହିଛେ।
तो तीन में से दो को दे चुके हैं क्योंकि एविडेंस हम लोग के पास है।